ଜୟ ଜଗନ୍ନାଥ। ମୁଁ ଆମର ମୋର ଆଉ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। କାଲି ସରସ୍ୱତୀ ପୂଜା ପାଇଁ ଆଜି ଆମେ ଯାଉଛୁ ବାଉଁଶ ଆଣିବାକୁ ନଈକୂଳକୁ। ପିଲା ବି ସେଠି ଗଲେଣି। ଆମେ ଯିବୁ ନଈକୂଳକୁ ବାଉଁଶ ପାଇଁ। ଚାଲ ଯିବା। ଏଠି ଆମେ ଏଇନେ ଯିବୁ ସେଇଠି ଯୋଉ ସେଇ ନଈ କାନ୍ଥି।
ବଡ ପିଲା ଖାଲି ହାଙ୍ଗି ଦେଇ ଖାଲି ଗୋଟେ ପଟିଆ ବୋହିକି ଆଣିକି କରିଦେଇ।
ଆମେ ଏବେ ଆମ ଗାଁ ଯେଉଁ ବାଉଁଶ ଯେଉଁ ଅଣା ହେବ, ସେଇ ତା ପାଖାପାଖି ଆମେ ଏବେ ହେଇଗଲୁ। ମୁଁ ଦେଖୁଛି ଏଇନେ ନଟୀରେ ଯେଉଁ ବହୁତ ନଟୀରେ ଏଇନେ ବାଉଁଶ ଅଣା ହେବ। ଚାଲ ଯିବା। ସେଇଠି ଏଇନେ ଯେଉଁ ସେ ଯେଉଁ କାନ୍ଥି ଯେଉଁ ଦେଖାଯାଉଛି, ସେ କାନ୍ଥିରୁ ଏଇନେ ସିଆଡ଼ୁ ଅଣା ହେବ ବାଉଁଶ। ଏଇଠୁ ଏଇନେ ବାଉଁଶ ଅଣା ହେବ। ଆମେ ବି ଆସିକି ପହଞ୍ଚିଗଲୁ ଟୋଟାଲି ବାଉଁଶ ବୁଦା ମୂଳେ। ସେପଟ କାନ୍ଥି, ସେପଟେ ନଈଟା, ଏପଟେ ଆମେ ବିଲ ପଟେ ଅଛୁ। ଏଇନେ ହଣା ହବ, ଚାଲିବ। ପିଲା ଚଲିଲେ ଉପରକୁ, କାନ୍ଥି ଉପରକୁ ପିଲା ଚଲିଲେ, ଚାଲିବ ବାଉଁଶ ହଣା। ଚାଲ।
ବାହାରି ପଡ଼ିବ, ତାପରେ କହିବି। ଆମ ବର୍ତ୍ତମାନ ଆମ ପ୍ରସ୍ତୁତ ହେଲା, ଏମିତି ହେଲେ 5 ମିନିଟ୍ ହେଇଯିବ।
ରହ, ମୁଁ ଯାଉଛି, ରହ, ଏତେ ଭୟ ଟେନସନ। ଗାଣ୍ଡି ମାରି ପଡିଯିବା। ମାଂସଟା ହାଣୁ।
ରହିଯା, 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 ଗୋଟେ
ମୋବାଇଲଟା ଠିକ ଅଛି। ଏକା ସୁତା କଥା ହାଡ଼େ ପାଣିକି ଯିବ। ରହ, ମୁଁ ତଳକୁ ଯାଏ।
ସିଏ ଏଇନେ ଭିଡ଼ିକିନି ନଈ ପାଣି।
ଦେଖି ଦେଖି ଏଇଟା ଏଇଟା।
ଖାଇଲେ ଆମର ଗୋଟେ ବାଉଁଶ ବାହାରି ପଡ଼ିଲା, ଆଉ ଗୋଟେ ବାଉଁଶ ହଣା ଚାଲିଛି। ଏ ମାନସାଇ, ଏଇଟା ଭଲ ସିଧା ହେଇକି ଅଛି, ମାନେ ଏଇଟା ଆଉ ଭିଡ଼ା ଭିଡ଼ି ନାହିଁ ନା, ଏଇଟା ପଳେଇ ଆସିବ।
ଅଧାରେ କାହିଁକି? ପୁରା ଫୁଲ ଉଞ୍ଚା ସବୁ ଦରକାର, ପୁରା ଫୁଲ ଉଞ୍ଚି ଦିଅ।
ଏ ଦେଖ, ଗୋଟେ ମାଂସ ପକେଇଦେଲି ହାଣିକି, ଆସନ୍ତୁ ଆଉ ଗୋଟେ ମାଂସ।
ମାହିଷ୍ମତି ଅମରେନ୍ଦ୍ର।
ବାହୁବଳି। କେତେ କେତେ କଷ୍ଟ ଲାଗୁଛି।
ହାଣିଲେ ମଣିଷ ଏମିତି ହାଣନ୍ତି।
ଆରେ ମୂଳରୁ କଣ ଦରକାର କି? ତମେ ସେ ଅଗିଲାକୁ ହାଣୁନ, ସିଆଡ଼େ ଲଙ୍କା ହବ।
ଆରେ କଟୁରୀ ଛିଡ଼ିଗଲା। ଦେଖି ମାନସେ କଟୁରୀ, ମାନସେ ଦେଖି କଟୁରୀଟା। ବୋପା ମା, କଟ ନା ନା, ବାରା ଭାଙ୍ଗିନି, କଟୁରୀ ଛାଡ଼ିଗଲା। ହାଣୁ ହାଣୁ କଟୁରୀ ଉପୁଡ଼ିକି ପଳେଇଲେ। କ'ଣ କହିବ କି କଟୁରୀ।
ଦେଖନ୍ତୁ, ଆମର ପିଣ୍ଟୁ ଭାଇ ହାଣୁଛନ୍ତି ବାଉଁଶ। କେମିତି ହାଣୁଛନ୍ତି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି ପୁରା ହାଣିକି। ଦେଖ, ସେ ବାଉଁଶଟା ବି ହାଣି ସାରିଲି, ଏଇଟା ବି ହାଣୁଛନ୍ତି।
ଆମେ ତ ବାଉଁଶ ଆଣିଲୁ ଭାରି ନଈ କାନ୍ଥିରୁ। ଏଇନେ ଯିବୁ ଯେଉଁଠି ଆମର ହବ ଡେକୋରେସନ୍, ସେଇଠି ଏଇନେ ପୋତାପୋତି ହବ। ଏଇନେ ଯିବା, ଆସ। ଏଇଠି ହବ ଡେକୋରେସନ୍, ଏଇ ଜାଗାରେ ଆମର ହବ ଡେକୋରେସନ୍ ଚାଲିବ ଏଇନେ। ଆମର ଏବେ ଏଇଠି ଚାଲିଛି, ଏବେ ଅଧା ଅଧି ହେଇଗଲାଣି, ଆଉ ଅଳ୍ପ ଅଛି, ଏଇନେ ହେଇଯିବ।
ପୁରା ଦମ୍ଭରେ ପୋତିବୁ ନା ଉପୁରେଇକି ପୋତିବୁ?
ଆମର ଏବେ ଡେକୋରେସନ୍ ପୁରାପୁରି ସରିଲା। ରାତି 12ଟା 2 ହେଲାଣି। ଆମ ପିଲା ବି ଏଠି ସବୁ ଡେକୋରେସନ୍ ହେରିକା ସବୁ କରିଛନ୍ତି। ଦେଖ କେମିତି କ'ଣ ଲାଗୁଛି, କହିବ କେମିତି କ'ଣ, କମେଣ୍ଟରେ କହିବ କେମିତି କ'ଣ ଲାଗୁଛି ଆମ ଡେକୋରେସନ୍।
ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବ, ରହୁଛି, ଜୟ ଜଗନ୍ନାଥ। କାଳୀ ପୂଜାରେ ବି ଦେଖା ହେବ, ରହୁଛି, ଜୟ ଜଗନ୍ନାଥ।